ଦର୍ଶକ ବନ୍ଧୁ, ନମସ୍କାର। ଆଜି ଦିନସାରାର ବଡ଼ ଖବରରେ ସ୍ୱାଗତ ଆଲୋକ ଜ୍ୟୋତି ଆଲିନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଗୋଟେ ଭଲ ପାଇବା ସ୍ୱରୂପ ଲାଇକ୍ ନିଶ୍ଚିତ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଆରମ୍ଭ କରିବା ଆଜିର ଖବରକୁ। ଦର୍ଶକ ବନ୍ଧୁ, ପ୍ରଥମ ଖବର ହେଲା, ସଭା ମଞ୍ଚରେ ସତ କହିଲେ ପାଣ୍ଡିଆନ। ଶ୍ୱଶୁର ଘର ଗାଁ ଗସ୍ତରେ ଯାଇଥିଲେ 5ଟି ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଭି.କେ. ପାଣ୍ଡିଆନ। ଗସ୍ତ ପୂର୍ବ ନିର୍ଦ୍ଧାରିତ ଥିବାରୁ ସ୍ଥାନୀୟ ବିଜେଡି ନେତା ଓ କର୍ମୀମାନେ ଲୋକଙ୍କୁ ଆଣି ଏକତ୍ରିତ କରିଥିଲେ। ଆଉ ଯେତେବେଳେ ଏତେ ଲୋକ ଏକତ୍ରିତ ହୋଇଥିଲେ, ସେମାନଙ୍କୁ ଦେଖି ଖୁସିରେ ଗଦଗଦ ହୋଇ ସତ କହିଦେଲେ ପାଣ୍ଡିଆନ। ସିଧା ସିଧା କହିଲେ, ଶ୍ୱଶୁର ଘର ଲୋକଙ୍କ କଥା ନ ଶୁଣିଲେ ଘରେ ଗାଳି ପଡ଼ିବ। ଗାଳି ଏଇଥିପାଇଁ ଲାଗି ପଡ଼ିବ, କାରଣ କେନ୍ଦ୍ରାପଡ଼ାବାସୀଙ୍କୁ ବିକାଶ ନାଁରେ ଯେମିତି ରାଜ୍ୟ ସରକାର ଭୂୟାଁ ବୁଲାଉଛନ୍ତି, ତାହା ପାଣ୍ଡିଆନଙ୍କୁ ଭଲ ଭାବରେ ଜଣା। ବୋଧହୁଏ ସେଇଥିଲାଗି ଘରେ ପାଣ୍ଡିଆନଙ୍କ ତଥା ମିଶନ ଶକ୍ତିର ସଚିବ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ରାଗୁଛନ୍ତି, ଯାହାର ଭଣ୍ଡଫୋଡ଼ ସଭା ମଞ୍ଚରେ ଖୋଦ୍ କହିଛନ୍ତି ପାଣ୍ଡିଆନ। ପୁନେରେ ଦାଦନ ଶ୍ରମିକଙ୍କ ମୃତ୍ୟୁ, ମୁଣ୍ଡ ପିଟି କାନ୍ଦୁଛନ୍ତି ବାପା ମା। କେନ୍ଦ୍ରାପଡ଼ା, ନିଜ ରାଜ୍ୟ ଓ ଜିଲ୍ଲାର କାମ ନପାଇ ବାହାରକୁ ଯାଇଥିଲେ ଯୁବକ ଦାଦନ ଖଟିବାକୁ। ଦି ପଇସା ରୋଜଗାର କରିବା ଉଦ୍ଦେଶ୍ୟରେ ବାହାରକୁ ରାଜ୍ୟକୁ ଗଲେ ବାହାରି। ପୁଅ ଯାଇଛି ଯେ କିଛି ଖବର ଅନୁସନ୍ଧାନ ନାହିଁ। ଥରୁଟେ ଫୋନ୍ କରି ମାଆକୁ କହିଥିଲା, ମା, ମୁଁ ଗାଁକୁ ଫେରିଯିବି। କିନ୍ତୁ ନାଇଁ ତ ଆସିଲା ନାହିଁ, ଆସିଲା ତାର ଶବ। ପୁଅର ମୃତ୍ୟୁ ଖବର ଶୁଣି ମାଆର ଛାତି ଫାଟିଗଲା। କାନ୍ଦ ବୋବାଳିରେ ଘରଟା ଉଠିଲା ପଡ଼ିଲା। ପୁଅକୁ ଠିକାଦାର, ସୁପରଭାଇଜର ଓ ମିଶି ମାରିଦେଲେ, ଏଭଳି ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନରଣଗଡ଼ ଗାଁର ଅବନ୍ତୀ ବେହେରା। ଅବନ୍ତୀ ବେହେରାଙ୍କ ବଡ଼ ପୁଅ ଅଜୟ ବେହେରା ସେହି ଗାଁର ଠିକାଦାର ପରମେଶ୍ୱର ବେହେରା ଏବଂ କାନଫୁଲିଆ ଗାଁର ସୁପରଭାଇଜର ବିକାଶ ଦାସଙ୍କ ପାଖରେ ଦୀର୍ଘ 5 ବର୍ଷ ହେବ ପୁନେରେ କାର୍ଯ୍ୟ କରିଆସୁଥିଲେ। ପୁଣି କାୟା ମେଳାଉଛି, ବିସ୍ତାର କରିବ କି କୋଭିଡ୍? ନୂଆ ଭାରିଆଣ୍ଟକୁ ବଢ଼ିଲାଣି ଚିନ୍ତା। ସାରା ଦେଶରେ କରୋନା ନୂଆ ଭାରିଆଣ୍ଟ ସଂକ୍ରମଣ। ଗତ 24 ଘଣ୍ଟାରେ ସାରା ଦେଶରେ 594 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁଣି କାୟା ବିସ୍ତାର କରିବ କି କୋଭିଡ୍? ନୂଆ ଭାରିଆଣ୍ଟ JN.1 ଅଧିକାଂଶ ରାଜ୍ୟରେ ସଂକ୍ରମଣ କରିଥିବାରୁ ବଢ଼ୁଛି ଚିନ୍ତା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସିବିକେ ମହାନ୍ତି କହିଛନ୍ତି ଯେ କରୋନାର ଯେକୌଣସି ଭାଇରସର ନୂଆ ଭାରିଆଣ୍ଟ ଆସିଲେ ସେଥିରେ ସଂକ୍ରମଣ ହାର ବଢ଼ିଥାଏ, କିନ୍ତୁ ଜଟିଳତା କମ୍ ରହିଥାଏ। ତେଣୁ ଏହି ନୂଆ ଭାରିଆଣ୍ଟକୁ ଲୋକମାନେ ଆତଙ୍କିତ ନ ହୋଇ କୋଭିଡ ନିୟମ ଅନୁପାଳନ କରିବା ଜରୁରୀ। ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନେ ତୁରନ୍ତ ଟିକା ନେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ପରବର୍ତ୍ତୀ ଖବର ହେଲା, 2024 ଇଲେକ୍ସନ୍, ରାଜ୍ୟର ମୁଖ୍ୟ ସଚିବଙ୍କୁ ଚିଠି ଲେଖିଲେ ନିର୍ବାଚନ କମିଶନ। ନିର୍ବାଚନର ବିଗୁଲ ବଜାଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ସବୁ ରାଜ୍ୟ ମୁଖ୍ୟ ସଚିବଙ୍କୁ ଏହି ଚିଠି ଲେଖିଛନ୍ତି କମିଶନ। ସାଧାରଣ ଓ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି ପୂର୍ବତନ କମିଶନ। ଯେଉଁ ଅଫିସରମାନେ ନିର୍ବାଚନ ଦାୟିତ୍ୱରେ ରହିବେ, ସେମାନଙ୍କୁ ନିଜ ଘରୋଇ ଜିଲ୍ଲାରୁ ବଦଳି କରିବା ପାଇଁ ଏହି ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ନୂଆବର୍ଷ 2024ରେ ଚାରିଥର ଲାଗିବ ଗ୍ରହଣ, ଜାଣନ୍ତୁ କେବେ ଲାଗିବ ସୂତକ କାଳ। ବିଜ୍ଞାନ ଏବଂ ଅନ୍ୟ ଦେଶମାନଙ୍କର ଗ୍ରହଣ ଲାଗିବାକୁ କେବଳ ବୈଜ୍ଞାନିକ କାରଣ ଭାବେ ବିବେଚନା କରାଯାଏ। କିନ୍ତୁ ଭାରତରେ ଏବଂ ବିଶେଷ ଭାବରେ ହିନ୍ଦୁ ଧର୍ମର ଗ୍ରହଣ ଲାଗିବାକୁ ଅଶୁଭ ବୋଲି ବିବେଚନା କରାଯାଏ। ଏହା ବ୍ୟତୀତ ସୂର୍ଯ୍ୟ ଏବଂ ଚନ୍ଦ୍ରଗ୍ରହଣ ସହ ଅନେକ ପୌରାଣିକ କଥା ବି ପ୍ରଚଳିତ ହୋଇଆସୁଛି। ବିଜ୍ଞାନ ଅନୁଯାୟୀ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟଗ୍ରହଣ ଘଟଣା ଚନ୍ଦ୍ର, ସୂର୍ଯ୍ୟ ଏବଂ ପୃଥିବୀର ସ୍ଥିତି ହେତୁ ଘଟିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚନ୍ଦ୍ରଗ୍ରହଣରେ ବିଶେଷ ମହତ୍ତ୍ୱ ରହିଛି। ଏହା ଏକ ଉଦ୍ଦିଷ୍ଟ ଘଟଣା ଭାବରେ ବିବେଚନା କରାଯାଏ। ତେଣୁ ଚନ୍ଦ୍ରଗ୍ରହଣ ସମୟରେ ପୂଜାପାଠ ଠାରୁ ଆରମ୍ଭ କରି ମାଙ୍ଗଳିକ କାର୍ଯ୍ୟ ନିଷେଧ। ପରବର୍ତ୍ତୀ ଖବର ଦେଖିବା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ପରବର୍ତ୍ତୀ ଖବର ଆମେ ଷ୍ଟାର୍ଟ କରିବା। ରାଜ୍ୟରେ କମିଲା ପେଟ୍ରୋଲ ଡିଜେଲ ଦର, ଗ୍ରାହକଙ୍କୁ ଆଶ୍ୱସ୍ତ। ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରର ଦାମ ଅପରିବର୍ତ୍ତିତ ରହିଛି। ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୁଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଯାଏ। ପରବର୍ତ୍ତୀ ଖବର ହେଲା, ନୂଆବର୍ଷ ଉପରେ ସରକାରଙ୍କ ବଡ଼ ଭେଟି, କମିଲା ଏଲପିଜି ସିଲିଣ୍ଡର ଦାମ। ଏଲପିଜି ସିଲିଣ୍ଡର ଗତ ଅଗଷ୍ଟ 20 ତାରିଖରେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 200 ଟଙ୍କା ହ୍ରାସ କରିଥିଲେ କେନ୍ଦ୍ର ସରକାର। ଏଲପିଜି ସିଲିଣ୍ଡର ଶେଷ ହେବାକୁ ଯାଉଥିବା 2023 ବର୍ଷ, ଏହା ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ସରକାର। ରନ୍ଧନ ଗ୍ୟାସ୍ ମୂଲ୍ୟ ହ୍ରାସ କରାଯାଇଛି। ନୂତନ ବର୍ଷ ଆରମ୍ଭ ହେବାକୁ ଆଉ ମାତ୍ର 8 ଦିନ ରହିଥିବା ବେଳେ ଏହା ପୂର୍ବରୁ ଖାଉଟିଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। 19 କିଲୋଗ୍ରାମ ଏଲପିଜି ସିଲିଣ୍ଡର ମୂଲ୍ୟ ହ୍ରାସ କରି ସରକାର ଜନସାଧାରଣଙ୍କୁ ନୂଆବର୍ଷ ଉପହାର ଦେଇଛନ୍ତି। 19 କିଲୋଗ୍ରାମ କମର୍ସିଆଲ ଏଲପିଜି ସିଲିଣ୍ଡର ମୂଲ୍ୟ 39 ଟଙ୍କା ହ୍ରାସ କରାଯାଇଛି। ପରବର୍ତ୍ତୀ ଖବର ହେଲା, ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବେ ଅନୁଭବ, କହିଲେ ଯାହା ଚାହୁଁଥିଲି ସେଇଆ ହେଲା। ଅଲଗା ହେବେ ଷ୍ଟାର ଦମ୍ପତି ବର୍ଷା ଓ ଅନୁଭବ। ବର୍ଷାଙ୍କଠାରୁ ଛାଡ଼ପତ୍ର ନେବା ପାଇଁ ଅନୁଭବଙ୍କୁ ଅନୁମତି ପ୍ରଦାନ କରିଛନ୍ତି ହାଇକୋର୍ଟ। ଅନୁଭବ ହାଇକୋର୍ଟରେ ଦାୟର କରିଥିବା ଛାଡ଼ପତ୍ର ମାମଲାର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଉଭୟଙ୍କ ମଧ୍ୟରେ ପତି-ପତ୍ନୀଙ୍କ ସମ୍ପର୍କ ନଥିବା କଥାକୁ କୋର୍ଟ ଗ୍ରହଣ କରି ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଅନୁଭବଙ୍କ ଓକିଲ। କଟକ ପରିବାର ଅଦାଲତର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ସାଂସଦ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ମାଟ୍ରିକ ଡ୍ରପ୍ ଆଉଟକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ରାଜ୍ୟରେ ମାଟ୍ରିକ ଡ୍ରପ୍ ଆଉଟକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ସଂସଦରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଓଡ଼ିଶାରେ ଡ୍ରପ୍ ଆଉଟ୍ ସର୍ବାଧିକ ଥିବା। ଏହାର ପ୍ରତିବାଦରେ କେନ୍ଦ୍ରକୁ ଚିଠି ଲେଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି। ଗୁଣାତ୍ମକ ମାନ ହ୍ରାସ ଡ୍ରପ୍ ଆଉଟର କାରଣ ବୋଲି ବିଜେପି ଅଭିଯୋଗ କରିଥିବା ବେଳେ ବିଜେଡି କହିଛି ଭୁଲ ତଥ୍ୟ ଦିଆଯାଇଛି। ସେପଟେ ଶିକ୍ଷାବିତ୍ଙ୍କ ମତରେ ଏବେ ବି ଡ୍ରପ୍ ସଂଖ୍ୟା ଚିନ୍ତାଜନକ। ମାଟ୍ରିକ ଡ୍ରପ୍ ଆଉଟକୁ ନେଇ ରାଜନୀତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଂସଦରେ ଦେଇଥିବା ତଥ୍ୟ ଓଡ଼ିଶାରେ ଡ୍ରପ୍ ଆଉଟ୍ ସର୍ବାଧିକ। ଆଉ ସେହି ସଂଖ୍ୟା ହେଉଛି 39.9%, ମାନେ 49% ଦଶମ ଶ୍ରେଣୀ ପିଲା ଅଧାରୁ ପାଠ ଛାଡୁଛନ୍ତି। ପରବର୍ତ୍ତୀ ଖବର ଦେଖିବା, କ୍ଷୁଦ୍ର ଚାଷୀଙ୍କୁ ଟଙ୍କା ଦେବେ ସରକାର, ସବୁ ମାସରେ ମିଳିବ ଭଲ ପେନସନ୍। ଯଦି ଆପଣ ଜଣେ କ୍ଷୁଦ୍ର ଚାଷୀ, ତେବେ ସରକାରଙ୍କ ଏହି ଯୋଜନା ଦ୍ୱାରା ଆପଣ ପ୍ରତି ମାସରେ ପାଇପାରିବେ ପେନସନ୍। କ୍ଷୁଦ୍ର ଚାଷୀମାନଙ୍କୁ ଅର୍ଥନୈତିକ ଦୃଷ୍ଟିରୁ ସମୃଦ୍ଧ କରିବା ପାଇଁ ସରକାର ଅନେକ ବଡ଼ ଯୋଜନା ଚଳାଉଛନ୍ତି, ଯେଉଁଥିରେ ଗରିବ ଚାଷୀଙ୍କୁ ମଧ୍ୟ ଲାଭ ମିଳିପାରୁଛି। ଯଦି ଆପଣ ଜଣେ କ୍ଷୁଦ୍ର ଚାଷୀ, ତେବେ ଏଣିକି ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ଆମେ ଆପଣଙ୍କୁ ଏକ ଚମତ୍କାର ଯୋଜନା ବିଷୟରେ କହିବାକୁ ଯାଉଛୁ। ଏହି ଯୋଜନା ଏପରି ଯେ ଆପଣ ସହଜରେ ପ୍ରତି ମାସରେ 3000 ଟଙ୍କା ପେନସନ୍ ପାଇବେ। ଯଦି ଆପଣ ଏହି ଯୋଜନାର ଲାଭ ତେବେ ଆପଣଙ୍କୁ ପ୍ରତି ମାସରେ କିଛି ବିନିଯୋଗ କରିବାକୁ ହେବ। ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି ଚାଷୀଙ୍କୁ ପ୍ରତି ମାସରେ 3000 ଟଙ୍କା ପେନସନ୍ ଦେବା ପାଇଁ। ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ପେନସନର ଲାଭ କେବଳ ସେହି ବ୍ୟକ୍ତିଙ୍କ ପାଇଁ ମିଳିବ ଯେଉଁମାନଙ୍କର ପିଏମ ସମ୍ମାନନିଧି ଯୋଜନାରେ ନାମ ଥିବ। ଏବେ ଦେଖିବା ପରବର୍ତ୍ତୀ ଖବର, ଏସବିଆଇର ଖାସ୍ ସୁବିଧା, ଘରେ ବସି ଗ୍ରାହକ ପାଇବେ ଅନେକ ଲାଭ। ଏସବିଆଇ ଦେଶରେ ଏପରି ଏକ ବ୍ୟାଙ୍କ ଯାହା ଗ୍ରାହକଙ୍କୁ ସ୍ୱତନ୍ତ୍ର ସୁବିଧା ଯୋଗାଇଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ଏସବିଆଇରେ ଏକ ଆକାଉଣ୍ଟ ଖୋଲିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ଅତ୍ୟନ୍ତ ଉପଯୋଗୀ ହୋଇପାରେ। ଆମେ ଆପଣଙ୍କୁ କହିବୁ ଯେ ଆକାଉଣ୍ଟ ଖୋଲିବା ସହ ଏସବିଆଇ ଆକାଉଣ୍ଟଧାରୀମାନଙ୍କୁ ଏକ ବିଶେଷ ପ୍ରକାର ସୁବିଧା ଦେଇଛି। ଏହା ସହିତ ଆପଣ କୌଣସି କାଗଜ କାମ ବିନା ଏକ ଆକାଉଣ୍ଟ ଖୋଲିପାରିବେ। ଏହି ଆକାଉଣ୍ଟରେ ପାସବୁକ୍ ଏବଂ ଚେକ୍ ବୁକ୍ ଇତ୍ୟାଦି ଉପଲବ୍ଧ ନାହିଁ। ମେଲ୍ ମାଧ୍ୟମରେ ଏହାକୁ ଗ୍ରହଣ କରାଯାଇଛି। ଏହି ଆକାଉଣ୍ଟରେ ସର୍ବନିମ୍ନ 1 ଲକ୍ଷ ଟଙ୍କା ବାଲାନ୍ସ ରହିବା ଉଚିତ। ଏହା ସହିତ ଟଙ୍କା ସ୍ଥାନାନ୍ତର ପାଇଁ ସୁବିଧା ମଧ୍ୟ ଉପଲବ୍ଧ। 18 ବର୍ଷରୁ ଅଧିକ ଯେକୌଣସି ବ୍ୟକ୍ତି ଏହି ଆକାଉଣ୍ଟକୁ ଖୁବ୍ ସହଜରେ ଖୋଲିପାରିବେ ନାହିଁ। ତଥାପି ଏହି ଆକାଉଣ୍ଟ ଏକକ ଅପରେଟିଂ। ଏହାର ଅର୍ଥ ଯଦି ଆପଣ ଏହାକୁ ମିଳିତ ଭାବରେ ଖୋଲୁଛନ୍ତି, ତେବେ ଏହି ବିକଳ୍ପ ସେଠାରେ ନାହିଁ। ଏହା ବ୍ୟତୀତ ଏହି ଆକାଉଣ୍ଟ ସମୟରେ ନାମାଙ୍କନ ମଧ୍ୟ ପୂରଣ କରିବାକୁ ପଡ଼ିବ। 12ରୁ ଅଧିକ ମୁଣ୍ଡ ନେଲାଣି ହଇଜା। ସୁନ୍ଦରଗଡ଼, ରାଉରକେଲାରେ ଅଣାୟତ୍ତ ହୋଇଛି ହଇଜା। ପ୍ରାୟ 1400ରୁ ଉର୍ଦ୍ଧ୍ୱ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିବା ବେଳେ 12ରୁ ଅଧିକ ମୁଣ୍ଡ ଗଲାଣି ହଇଜା। ସେପଟେ ପାଣି ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ଅସୁସ୍ଥ ନଥିବା ବେଳେ ଭୟର ବାତାବରଣ ସୃଷ୍ଟି କରିଛି। ସରକାରଙ୍କ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଫେଲ୍ ମାରିଛି। ରାଉରକେଲା ଭଳି ସ୍ମାର୍ଟ ସିଟିରେ ଯଦି ହଇଜା ହେଉଛି, ତେବେ ଉପାନ୍ତ ଅଞ୍ଚଳର ଅବସ୍ଥା କଣ ଥିବ ତାହା ଜଣାପଡୁଛି। ସେପଟେ ରାଉରକେଲାରେ ରାଜ୍ୟ ସରକାରଙ୍କ ବଡ଼ ବଡ଼ ହୋର୍ଡିଂ ଲାଗିଥିବା ଡ୍ରିମ୍ ପମ୍ପ ଟ୍ୟାପରେ କଳା ବୋଳା ଯାଇଥିବା ଜଣାପଡ଼ିଛି। ରାଉରକେଲା ଶକ୍ତିନଗର ଅଞ୍ଚଳରେ ଯେଉଁ ହୋର୍ଡିଂରେ ବୋଳାଯାଇଥିଲା, ୱାଟକୋ ସଙ୍ଗେ ସଙ୍ଗେ ଧୋଇ ଥିବା ଜଣାପଡ଼ିଛି। ଦାଦନ ଯନ୍ତ୍ରଣା, ନିଖୋଜ ହେଲେ ଦାଦନ ଶ୍ରମିକ। ନୂଆପଡ଼ା ଜିଲ୍ଲାରେ ଥମୁନି ଦାଦନ ଯନ୍ତ୍ରଣା। ପେଟ ପାଟଣା ପାଇଁ ବାହାରକୁ ଯାଇଥିବା ଦାଦନ ଏବେ ନିଖୋଜ। ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ କଣ୍ଟାପାଲି ଗ୍ରାମର ଜଣେ ଦାଦନ ନିଖୋଜ ହୋଇଥିବା ଖବର ଆସିଛି। କଣ୍ଟାପାଲି ଗାଁର ରୁକଣ ଶବର ବେଙ୍ଗାଲୁରୁ ସହରକୁ ଦାଦନ ଖଟିବାକୁ ଯାଉଥିଲେ। କିନ୍ତୁ ନିଖୋଜ ଥିବା ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ରୁକଣ ଗ୍ରାମର ଦୁଇ ଜଣ ବ୍ୟକ୍ତିଙ୍କ ସହ ବେଙ୍ଗାଲୁରୁ ସହରକୁ ନଭେମ୍ବର ଶେଷ ସପ୍ତାହ ଯାଇଥିଲେ। ରୁକଣଙ୍କ ସ୍ତ୍ରୀ ରବିବାର ସ୍ୱାମୀଙ୍କୁ ଖୋଜି ଆଣିବାରେ ସହାୟତା କରିବାକୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନକୁ ନିବେଦନ କରିଛନ୍ତି। ରକଣଙ୍କ ପରିବାର କହିଲେ, ବିଧବା ମା, ସ୍ତ୍ରୀ, ଦୁଇ କନ୍ୟା ସନ୍ତାନ ରହିଛନ୍ତି। ଅନ୍ୟପଟେ ଘରର ରୋଜଗାରିଆ ବ୍ୟକ୍ତି ନିଖୋଜ ହୋଇଥିବାରୁ ଚିନ୍ତାରେ ଅଛନ୍ତି ପରିବାର ଲୋକେ। ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଖୋଜି ଆଣିବାକୁ ପରିବାର ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ଦେଖିବା ଆଜିର ଶେଷ ଖବର। ଘରୁ ଝୁଲନ୍ତା ଅବସ୍ଥାରେ ଶବ ଉଦ୍ଧାର, ହତ୍ୟା ଅଭିଯୋଗ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଦୋବେଲରେ ବଧୂ ହତ୍ୟା ଅଭିଯୋଗ। ସୋହଡ଼ା ପଞ୍ଚାୟତ କଣ୍ଟାପାରି ଗ୍ରାମର ବୀରେନ୍ଦ୍ର ଜେନାଙ୍କ ସ୍ତ୍ରୀ ଅନି ଜେନାଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ଲାଗି ରହିଛି। ଘରୁ ଝୁଲନ୍ତା ଅବସ୍ଥାରେ ଶବ ଉଦ୍ଧାର ହୋଇଥିବା ବେଳେ ତାଙ୍କୁ ହତ୍ୟା କରି ଝୁଲାଇ ଦେଇଯାଇଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ। ମୃତ ଅନି ଜେନାଙ୍କ ବାପଘର ପଡ଼ୋଶୀ ଯାଜପୁର ଜିଲ୍ଲା ରାମବାଗ ଅଞ୍ଚଳରେ ହୋଇଥିବା ବେଳେ ସେ 9 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଦୁଇଟି ପିଲା ରହିଛନ୍ତି। ଧାମନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ଶବ ଜବତ କରିବା ସହ ଭଦ୍ରକ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ଦର୍ଶକ ବନ୍ଧୁ, ଖବର ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ନୂଆ ଲାଟେଷ୍ଟ ଖବର ସହିତ। ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, ବନ୍ଦେ ମାତରମ୍।